ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନରେ ଲଢ଼ିବେ। ଗତକାଲି ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଥିସହ ପ୍ରଣବ ପୂର୍ବରୁ ଲଢ଼ୁଥିବା ଯାଜପୁର ନିର୍ବାଚନ ମଣ୍ଡଳୀର ଆସନରେ ବିଧାୟିକା ପ୍ରାର୍ଥୀ ଭାବେ ସୁଜାତା ସାହୁଙ୍କୁ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ପ୍ରଣବଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରାଯାଇଛି। ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଜିଲ୍ଲା ଉପସଭାପତି ପ୍ରକାଶ ତ୍ରିପାଠୀ, ବ୍ଲକ ସଭାପତି ପରେଶ ବିଶ୍ୱାଳ, ଜିଲ୍ଲା ମହିଳା ଉପସଭାପତି ସସ୍ମିତା ସାହୁଙ୍କ ସମେତ ସମସ୍ତ କାଉନସିଲର, ମିଶନ ଶକ୍ତିର ମହିଳା ଏବଂ ବହୁ ନେତା ଓ ଶତାଧିକ କର୍ମୀ ଉପସ୍ଥିତ ରହି ପ୍ରଣବଙ୍କ ସମ୍ବଲପୁର ଲୋକସଭା ଆସନ ଏବଂ ସୁଜାତାଙ୍କ ଯାଜପୁର ବିଧାନସଭା ଆସନ ବିଜୟ ପାଇଁ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
କହେ ମା ବିରଜାଙ୍କ ଆଶୀର୍ବାଦ ସବୁବେଳେ ଯାଜପୁରବାସୀଙ୍କ ଉପରେ ଅଛି, ରହିଛି, ରହିବ। ତେଣୁକରି ଆମ ଭାଇ ସମ୍ବଲପୁର ଯାଇଛନ୍ତି, ଆମର ଦୃଢ଼ ବିଶ୍ୱାସ ସେଠି ଜୟ କରିକି ଆସିବେ। ଆଉ ଆମର ମିଶନ ଶକ୍ତିର ମା ଯେଉଁ ସୁଜାତା ସାହୁକୁ ଭାଇ ଆଶା ଓ ଭରସା ଦେଇକି ପ୍ରାର୍ଥୀ କରିକି ବାଛିଛନ୍ତି, ଆଉ ସିଏ ଆମର ସବୁ ମିଶନ ଶକ୍ତି ମାଆମାନଙ୍କର ଆଶା ଓ ବିଶ୍ୱାସ, ବିପୁଳ ଭୋଟରେ ତାଙ୍କୁ ଜୟ କରି ଯାଜପୁରର ନାଁ ରଖିବୁ ଆଉ ଭାଇଙ୍କର ସମ୍ମାନ ରକ୍ଷା କରିବୁ।
ଯାଜପୁରବାସୀ ବହୁତ ଉତ୍କଣ୍ଠିତ ଏବଂ ବହୁତ ଆଶା ବିଶ୍ୱାସ ରଖିଛନ୍ତି ଯେ ଚଳିତ ବର୍ଷ ଯେଉଁ ନିର୍ବାଚନ ହେଉଛି, ଯାଜପୁରର ସୁଯୋଗ୍ୟ ସନ୍ତାନ, ମା ବିରଜାଙ୍କର ଲଢ଼ୁଆ ପୁଅ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆଜି ସମ୍ବଲପୁରରେ ଲୋକସଭା ପାଇଁ ବିଜେଡ଼ି ଦଳ ତରଫରୁ ତାଙ୍କର ନାମକୁ ସୁପାରିଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ନିଶ୍ଚିତ ଏକ ଶୁଭ ସଂକେତ ଯେ ସମଗ୍ର ଓଡ଼ିଶାରେ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ସାଂଗଠନିକ ଦକ୍ଷତା ଅଛି ଏବଂ ବିଶେଷ କରି ସମ୍ବଲପୁର ଭଳି ଅଞ୍ଚଳରେ ପ୍ରଣବ ପ୍ରକାଶ ଦାସଙ୍କୁ ଦଳ ଯେଉଁ ବିଶ୍ୱାସ ରଖିଛି ତାଙ୍କ ଉପରେ, ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛି, ଇଏ ନିଶ୍ଚିତ ଭାବେ ସବୁ ଯାଜପୁରବାସୀଙ୍କ ପାଇଁ ଏକ ଗର୍ବ ଗୌରବର କଥା। ଆଜି ତାଙ୍କର ନିର୍ବାଚନରେ କେମିତି ସଫଳ ହେବେ ଏବଂ ନିର୍ବାଚନରେ ବିଜୟ ଲାଭ କରିବେ, ସେଥିପାଇଁ ଆମେ ମା ବିରଜାଙ୍କ ପାଖରେ ତାଙ୍କର ମଙ୍ଗଳ କାମନା କରିଛୁ ଏବଂ ମା ସମଲେଇଙ୍କ ପାଖରେ ମଧ୍ୟ ଆମେ ପ୍ରାର୍ଥନା କରିବୁ ଯେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରର ପ୍ରତିନିଧିତ୍ୱ କରନ୍ତୁ ଏବଂ ଭାରତବର୍ଷରେ ସମ୍ବଲପୁରର ଯେଉଁ ସମସ୍ୟା ଅଛି, ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଯାଜପୁରରେ ସେ କରିଛନ୍ତି, ସମ୍ବଲପୁରରେ ମଧ୍ୟ ଲୋକ ଦେଖନ୍ତୁ ଏବଂ ତାଙ୍କର ସାଂଗଠନିକ ଦକ୍ଷତା ସମଗ୍ର ଓଡ଼ିଶା ଦେଖୁ ଯେ ଯାଜପୁରବାସୀ ନିଶ୍ଚିତ ଭାବରେ ଆଶା ବିଶ୍ୱାସ ରଖିଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।